ପର୍ଯ୍ୟନ୍ତ ଜଣେ ଅପରାଧରେ
ଅପରାଧୀ ମୁଁ ପୁରା କହୁଛି, ଗୋଟେ ମା କହୁଛି ତା ଛୁଆକୁ ମାରିଛି ଡାକ୍ତର, ସିଏ ଅପରାଧୀ।
ଭୁଲ ମେଡିସିନ ପାଇଁ ଜଣେ ଛୋଟ ପିଲା, ଗୋଟେ ଛୋଟ ପିଲା, 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଯାହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ପରିବାରଙ୍କ ଅଭିଯୋଗ ଯେ ଛୋଟ ଶିଶୁଟିକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଡକ୍ଟର ଜଣକ ମେଡିସିନ ଦେଇ ସାରିଲା ପରେ ଚାଲି ଯାଇଥିଲେ, ଅନ୍ୟ ଯିଏ ଡକ୍ଟର ଆସିଥିଲେ ଗତକାଲି ରାତିରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଥିଲେ ଯେ ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁଟିର ମୃତ୍ୟୁ ହୋଇଛି, ଯାହାପରେ ପରିବାର ଲୋକେ ସିଧାସଳଖ ଭାବେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ସକାଳୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପରିସର ମଧ୍ୟରେ ପୁରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ଦାବି ରହିଛି। ଏଠି ଅଟୋ ଡ୍ରାଇଭର ମହାସଂଘ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପୋଲିସ ଡ୍ରାଇଭର ମହାସଂଘ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଲଗାତାର ଭାବରେ ପରିବାର ଲୋକଙ୍କର ଏବେ ବି ଅଭିଯୋଗ ରହିଛି ଯେ ଆମକୁ ନ୍ୟାୟ ଦିଆଯାଉ, ଯାହାପରେ ପରିବାର ଲୋକମାନେ ସେ ଡକ୍ଟରଙ୍କୁ ଚିହ୍ନଟ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି, କିଏ ସେ ଡକ୍ଟର ଗତକାଲି ରହିଥିଲା ଯାହାକି ସେ ଶିଶୁଟିକୁ ଭୁଲ ମେଡିସିନ ଦେଇଥିଲା। ଏବଂ ପୁରା ତମାମ ଘଟଣା ଉପରେ ଯଦି ଆପଣ ନଜର ପକାଇବେ, ତେବେ ଶିଶୁଟିର ମୃତ୍ୟୁ ପରେ ପରିବାର ଲୋକେ ପୋଷ୍ଟମର୍ଟମ ପାଇଁ କହିଥିଲେ ଏବଂ ପରିବାର ଲୋକଙ୍କ ଅନୁମତିରେ ପୋଷ୍ଟମର୍ଟମ ମଧ୍ୟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିପୋର୍ଟ ଏମ୍ସକୁ ଯାଇଛି। ଏମ୍ସର ରିପୋର୍ଟ ଆସିଲା ପରେ କଥା ଜଣାପଡ଼ିବ ଯେ ପ୍ରକୃତରେ ଡକ୍ଟର ଜଣକ ଭୁଲ ମେଡିସିନ ଦେଇଥିଲେ, ଭୁଲ ଇଞ୍ଜେକ୍ସନ ଦେଇଥିଲେ ନା ଶିଶୁଟିର କୌଣସି ରୋଗ ଥିଲା ଯାହା ଫଳରେ କି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, କହିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଭଳି ଭିଡ଼ ଲାଗି ରହିଛି ଏବଂ ଯେଉଁମାନେ ରୋଗୀ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି, କାରଣ ଏବେ ବି କ୍ୟାପିଟାଲ ହସ୍ପିଟାଲ ପରିସର ମଧ୍ୟରେ ପୋଲିସ ଏବଂ ପରିବାର ଲୋକେ, ଏହା ସହିତ ଅଟୋ ଡ୍ରାଇଭର ମହାସଂଘ ଏବେ ବି ରହିଛନ୍ତି ଏବଂ ତାଙ୍କର ଦାବି ଯେ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କର ଦାବି ଯେ ତାଙ୍କୁ ନ୍ୟାୟ ଦିଆଯାଉ, ଯଦି ନ୍ୟାୟ ନ ଦିଆଯାଏ ତେବେ ଏଇଠି ଧାରଣା ଦେବେ ବୋଲି ସେମାନେ କହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ 3 ବର୍ଷର ଶିଶୁ କିଭଳି ଭାବରେ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଡକ୍ଟର ରୁମ୍ ଯେଉଁ ରହିଛି ସେ ସମ୍ମୁଖରେ କିଭଳି ଭାବରେ ସିଧାସଳଖ ଭାବରେ ଆସନ୍ତୁ ନଜର ପକାଇବା, କିଭଳି ଭାବରେ ହଟ୍ଟଗୋଳ କରୁଛନ୍ତି ଯେ 3 ବର୍ଷର ଶିଶୁ ରହିଥିଲେ, ତାଙ୍କର ଯେ ମା ରହିଛନ୍ତି ସେ ହଟ୍ଟଗୋଳ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ମୋ ପୁଅକୁ ମୋତେ ଫେରେଇ ଦିଅ, କାହିଁକି ଡକ୍ଟର ତାଙ୍କୁ ମାରିଦେଲେ, ଯେଉଁ କଥା ସେ ଅଭିଯୋଗ କରିଛନ୍ତି। ଏବଂ ଡକ୍ଟରଙ୍କ ରୁମ୍ ସାମ୍ନାରେ ବର୍ତ୍ତମାନ କିଭଳି ଭାବରେ ପୋଲିସ ଏବଂ ଯେଉଁ ଶିଶୁ ରହିଛନ୍ତି ତାଙ୍କର ମା ରହିଛନ୍ତି ସେ କିଭଳି ଭାବରେ ପାଟି କରୁଛନ୍ତି ଏବଂ ନେହୁରା ହେଉଛନ୍ତି। ଗୋଟିଏ ମା କିଭଳି ଭାବରେ ନିଜ ପୁଅକୁ ଯେତେବେଳେ ମାରି ଦିଆଯାଇଥିବା ଅଭିଯୋଗ ଆଣେ ଏବଂ ତାର ଦୁଃଖ ସେ ନିଜର ବଖାଣୁଛନ୍ତି ଏବଂ କଷ୍ଟ ଭରା କୋହ ଭରା କଣ୍ଠରେ କହୁଛନ୍ତି ମୋ ପୁଅକୁ ମୋତେ ଫେରେଇ ଦିଅ। ଶିଶୁଙ୍କ ମା ଅପେକ୍ଷା କରିଛନ୍ତି, ଡାକ୍ତର ଯିଏ ରହିଛନ୍ତି ତା ଭିତରେ ଲୁଚିକି ରହିଥିବା ଅଭିଯୋଗ ଆଣିଛନ୍ତି ଏବଂ ଇଏ ହେଉଛି ସେଇ ରୁମ୍ ଯେଉଁଠି ଡକ୍ଟର ଲୁଚି ରହିଛନ୍ତି ବୋଲି ଅଭିଯୋଗ ଆଣି ସେ ଡାକ୍ତରଙ୍କ ଚ୍ୟାମ୍ବର ବାହାରେ ହଟ୍ଟଗୋଳ କରୁଛନ୍ତି। ଇଏ ହେଉଛି ସେଇ ରୁମ୍ ଯେଉଁଠି ଡକ୍ଟର ଲୁଚି ରହିଛନ୍ତି, ବାହାରକୁ ବାହାରୁ ନାହାନ୍ତି, ବାହାରେ ପୋଲିସ ପ୍ରୋଟେକ୍ସନ ରହିଛି, ପୋଲିସ ମଧ୍ୟ ବାହାରେ ମୁତୟନ ରହିଛନ୍ତି ଏବଂ ଡକ୍ଟର ଭିତରେ ଲୁଚି ରହିଥିବା ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି।
ତାହେଲେ ଅପରାଧୀକୁ ଜଗି ଜଗି ସମସ୍ତେ ଡାକ୍ତର, ସିକ୍ୟୁରିଟି ଆଉ ଷ୍ଟାଫ, ଅଫିସର ଆଉ ବାକି ପୋଲିସ ତାକୁ ଘେରାଉ କରିକି ସେ ଭିତରେ ଆପଣଙ୍କର ଡ୍ୟୁଟି ଅଛି, ସବୁ ଡ୍ୟୁଟି କରିବେ। ତା ଭିତରେ ଏତେ ପୋଲିସଙ୍କର କି ଡ୍ୟୁଟି, କି ଡ୍ୟୁଟି, କି ଡ୍ୟୁଟି ତା ଭିତରେ?
କହୁଛ ଯେପର୍ଯ୍ୟନ୍ତ ଜଣେ ଅପରାଧରେ
ଅପରାଧୀ ମୁଁ ପୁରା କହୁଛି, ଗୋଟେ ମା କହୁଛି ତା ଛୁଆକୁ ମାରିଛି ଡାକ୍ତର, ସିଏ ଅପରାଧୀ କେମିତି ନା?
ଡାକ୍ତର ନାହିଁ।
ଆପଣଙ୍କ ପାଖକୁ ସତ ମିଛରେ ସେ ରିପୋର୍ଟ ନେଇକି ଯାଉଛି, ଆପଣ ତାର ଦେଖିକି ଆରେଷ୍ଟ କରୁଛନ୍ତି ନା ସବୁ ପ୍ରମାଣ ଖୋଜିଲା ପରେ।
ଆପଣ ଯାହା ବି ଅଭିଯୋଗ କରିପାରନ୍ତି, କିନ୍ତୁ ଆପଣଙ୍କ ଅଭିଯୋଗ
ଆମେ ତାକୁ ମୁଁ କହିଲି ଯାହା କଲେ ବି ମୋ ପୁଅ ହାର୍ଟରେ ଲଗେଇବି, ନଚେତ ଫାଶୀ ପାଇବ।
ଇଏ ତମର କଣ?
କିଏ?
ଛୁଆଟି ତମ ପୁଅ?
ମୋ ପୁଅ, ମୁଁ ତା ମା, ମୋ ପୁଅ ସେ ମୋ ପୁଅ ଆଖି ସାମ୍ନାରେ ତାକୁ ବିଷ ଦେଇକି ମାରିଛି।
ତାକୁ ଏବେ ଏମ୍ସ ନେଇକି ଗଲେ ପୋଷ୍ଟମର୍ଟମ୍ କରିବା ପାଇଁ। ପିଲାର ଦେହ କିଛି ବି ଖରାପ ହେଇନଥିଲା, ଖାଲି ଏମିତି ନର୍ମାଲ ଟିକେ କାଶ ଥଣ୍ଡା ହେଉଥିଲା। ତ ତାକୁ କାଲି ଦିନ 2ଟାରେ ଏଠିକି ନେଇକି ଆସିଥିଲେ, କିଛି ମେଡ଼ିସିନ ଦେଇକି ଘରକୁ ପଠାଇ ଦେଇଥିଲେ। ପିଲା ପୁଣି ରାତିରେ ସେମିତି କଫ ଯେତେବେଳେ କାଶ ହେଲା, ତାକୁ ଏଠିକି ନେଇକି ଆସିଲେ। ଆସିଲା ବେଳେ ସିକ୍ୟୁରିଟି ମାନେ ଶୋଇଥିଲେ।
ମାନେ ଚାମ୍ବର ବି ଡାକ୍ତର ନଥିଲେ, ଡାକ୍ତର ବି ଶୋଇଥିଲେ। କିଛି ସମୟ ପରେ ଠିଆ ହେବା ପରେ ସେମାନେ ଡାକିଲେ ଡାକ୍ତରଙ୍କୁ, ଡାକିକି ଛୁଆକୁ ଦେଖେଇଲେ। ଦେଖେଇଲା ପରେ ସେ ନିଦ ବେଳରେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଲେଖିଦେଇଛନ୍ତି। ତାଙ୍କୁ କହିଛନ୍ତି କି ଏ ମେଡ଼ିସିନ ଏଇଆ ଦେଇଦେବ ବୋଲିକା। ସାଙ୍ଗେ ସାଙ୍ଗେ ପିଲାଙ୍କୁ ମେଡ଼ିସିନ ଦେଇଛନ୍ତି। ପିଲା ମାନେ ଏଇ ପରିସ୍ଥିତି, ପିଲା ପୁରା ମାନେ ଚଲା ବୁଲା ହସ ମାନେ ସବୁ କରୁଥିଲା। ଜଷ୍ଟ ମେଡ଼ିସିନ ପାଟିରେ ପଡ଼ିଛି ମାନେ ଏଇ ଅବସ୍ଥା ହେଇଛି। ହଁ, ଆମ ଯେଉଁ ଆସିଥିଲେ, ଯେଉଁ ପେସେଣ୍ଟ ତାଙ୍କୁ ନେଇକି ଆସିଥିଲେ, ଛୁଆଙ୍କ ମା ତାଙ୍କ ପରିବାର ଯେଉଁ ନେଇକି ଆସିଥିଲେ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। କାରଣ ଆମେ ବି ନିଜେ ବି ଦେଖିଛୁ ଛୁଆ ସେମିତି କିଛି ସିରିୟସ୍ ହେଇନଥିଲା। ଏମ୍ସ ନେଇକି ଗଲେ, ପୋଷ୍ଟମର୍ଟମ କରିବାକୁ ନେଇକି ଗଲେ।
ଆଜ୍ଞା ଶୁଣନ୍ତୁ, ମୁଁ କାଲି ସନ୍ଧ୍ୟାବେଳେ ଖବର ପାଇଲି ଯେ ଛୁଆକୁ ଆମେ ଆଣିକି ଆସିଥିଲୁ, ଛୁଆର ଅସୁସ୍ଥ ଥିଲା, ଆମେ ତାକୁ ଆଣିକି ଆସିଥିଲୁ। ଡକ୍ଟର ଦେଖିଲେ, ଡକ୍ଟର କହିଲେ, ମେଡ଼ିସିନ ଲେଖିଲେ, ଏକ୍ସରେ କଲେ, ରିପୋର୍ଟ ଦେଖିଲେ, କହିଲେ କାଲି 8ଟା ବେଳକୁ ଆଣିକି ଆସ ଯେଉଁ ଇକୋ କରିବା ପାଇଁ। ୟା ଭିତରେ ଆମେ ରାତିରେ ଛୁଆକୁ ଜଗିକି ବସିଲୁ, ଯେଉଁ ମେଡ଼ିସିନ ଖୁଆଇବା କଥା ଯେମିତି ଖୁଆଇଲୁ। 3ଟା ରାତିକି ଦେହ ଅସୁସ୍ଥ ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା ପିଲା, କିନ୍ତୁ ହାତ ଗୋଡ଼ ଚାଲୁଥିଲା, କାନ୍ଦୁଥିଲା। ୟା ଭିତରେ ଆମେ 3ଟା ରାତିରେ ଯେତେବେଳେ ଆଣିକି ଆସିଛୁ, ଏମାନେ ନା ତାକୁ ଅକ୍ସିଜେନ୍ ନେଇଛନ୍ତି, ନା ଆଇସିୟୁରେ ଇଏ କରିଛନ୍ତି, ନା ସିନିୟର ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି। ଇଏ ଆମର ଯେଉଁ ପିଜି ଷ୍ଟୁଡେଣ୍ଟ ଟ୍ରିଟମେଣ୍ଟ କରିଛନ୍ତି, ସିଏ କ'ଣ ଖାଲି ଗ୍ୟାସ୍ ମୁହଁରେ 3 ଥର ଦେଇଦେଲେ, ତାଙ୍କୁ 3 ଥର ଡକା ହେଲା, ସେ ନିଦ ସାଲୁବାଲୁରେ ଉଠିଲେ, ସିଏ କ'ଣ ଇଞ୍ଜେକ୍ସନ୍ କି ଔଷଧ କ'ଣ ଦେଲେ, ଯାହାଫଳରେ କି ଠକିନା ଛୁଆଟା ମରିଗଲା। ସେ ଔଷଧ ଖୁଆଇବା ମାତ୍ରେ ସାଙ୍ଗେ ନାଇଁ ଡକ୍ଟର, ସିଏ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ ସେ ତାକୁ ଲୁଚେଇକି ରଖିଛନ୍ତି, ସେ ଏପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। 13 ମାସର ଛୁଆ। ଆମେ ଦାବି ରହୁଛୁ ଡକ୍ଟର ଆରେଷ୍ଟ ହୁଅନ୍ତୁ, ସିଏ ସସ୍ପେଣ୍ଡ ହୁଅନ୍ତୁ, ସରକାର ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଯେଉଁ ଡାକ୍ତରକୁ ଦ୍ୱିତୀୟ ଭଗବାନ ବୋଲି ଭାବୁଛେ, ଆମେ ଯେଉଁ ଗରିବ ଲୋକମାନେ ଆସିକି 6 ନମ୍ବର କ୍ୟାପିଟାଲ ସ୍ମାର୍ଟ ସିଟି ହସ୍ପିଟାଲରେ ପଶୁଛେ, ଆମ ଛୁଆଟିର ଜୀବନ, ଆମ ଜୀବନ ପାଇଁକି ରୋଗ ହେଲେ ଆମେ ଆସିକି ଆରୋଗ୍ୟ ହେବା ପାଇଁ ଏଠି ଯେଉଁ ଆଶା ନେଇକି ଆସୁଛେ, ତାହା କ୍ଷୀଣ। ଏ ଡକ୍ଟରମାନଙ୍କ ଉପରେ ଆଉ ଭରସା ନାହିଁ। ଏଭଳି ଯେଉଁ କାମ କରୁଛନ୍ତି, ଆମେ ଗୋଟେ ରାତି ଅଧରେ ଦେହ ଅସୁସ୍ଥ ହେବାର ସମୟ କିଛି ନଥାଏ, ତିଥି ନଥାଏ। ତେଣୁକରି ଆସିଲେ ଏଠି ଯେଉଁ ଭଳିଆ ଅବସ୍ଥା, ଯେଉଁ ପିଲାଟିକୁ ଯଦି ଆମେ ଅନ୍ତତଃ ଆମେ ଡକ୍ଟର ନହେଲେ ବି ଆମେ ଗୋଟେ କମନ୍ ମ୍ୟାନ୍ ହେଲେ ବି ଆମେ ଜାଣିଛେ ଜଣେ ଶ୍ୱାସରୁଦ୍ଧ ହେଉଛି ମାନେ ତାକୁ ଆଇସିୟୁରେ ରଖାଯାଏ, ଅକ୍ସିଜେନ୍ ଦିଆଯାଏ। ଆମେ ଏଇଟା ସାଧାରଣ ଜିନିଷ, ଯିଏ ବି କେହି ହେଲେ ଜାଣିଛି, ସେତିକି ବି କରିପାରିଲେନି। କିଏ ଔଷଧ ଦେଲେ ଯେ ଛୁଆଟା ଆସି ଯେତେବେଳେ ଘରୁ ଆସିଲା, ମେଡ଼ିକାଲରେ ଏଣ୍ଟ୍ରି କଲା, ଛୁଆ ହାତ ହଲାଉଛି, କାନ୍ଦୁଛି, କିନ୍ତୁ ମେଡ଼ିସିନ ଦେଲା ପରେ ମାଟି ମିଟି ଦେଇ ପିଲା ନାଇଁ। ମୁଁ ଘର ପାଇକି ଆସିଲି, ସେ ସେଠି ଆଲୋଚନା ହେଉଥିଲା, ଆମର ପୋଲିସ ପ୍ରଶାସନ କହିଲେ ଯେ ଆମେ 4 ଲକ୍ଷ ଟଙ୍କା ଦେବୁ ସହାୟତା। ଯେ ସହାୟତା ସେ ପ୍ରଥମେ ଆମକୁ, ଆମେ କ'ଣ ଆମ ପିଲାଟାକୁ ଆମେ କ'ଣ ବିକ୍ରି କରି ଟଙ୍କା ପାଇଁ ଆସୁଛୁ କି ନାହିଁ? ପ୍ରଥମେ ଦରକାର ଆମକୁ ନ୍ୟାୟ। ସେ ଡକ୍ଟରକୁ ଆଣନ୍ତୁ ସାମ୍ନାକୁ, ସେ ପ୍ରତିକ୍ରିୟା ଦିଅନ୍ତୁ, ସେ ଡକ୍ଟରକୁ ଆରେଷ୍ଟ କରନ୍ତୁ, ସେ ଡକ୍ଟରକୁ ସସ୍ପେଣ୍ଡ କରନ୍ତୁ, ତାପରେ ଅଲଗା କଥା। ଆମ ବଡ଼ି ବି ଏପର୍ଯ୍ୟନ୍ତ ପଡ଼ି ରହିଛି, କୌଣସି ଫାଇନାଲ୍ କରିପାରୁନାହାନ୍ତି। ପୋଲିସ ପ୍ରଶାସନ ସେ ସୁରକ୍ଷା ଦେଇପାରିବେ, ସେ ଫାଇନାନ୍ସିଆଲ ଦେବେ।
ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ
ସେଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏମିତି ବାର ବାର ସସ୍ପେଣ୍ଡ କଲେ ଡକ୍ଟର ନର୍ସଙ୍କୁ ତାହେଲେ କିଛି ଉପକୃତ ହେଇପାରିବେ ସମସ୍ତେ। ସବୁ ଭାଇମାନେ ଆସୁଛନ୍ତି, କେତେ କେତେ ଜାଗାରୁ ଆସୁଛନ୍ତି, କିଏ ପାଖରେ ପଇସା ଥାଉଛି, କିଏ ନଥାଉଛି, ତାଙ୍କୁ ବି ପଇସା ମଗାଯାଉଛି, ପଇସା ବି ନେଉଛନ୍ତି। ଯିଏ ପଇସା ନ ଦେଉଛି ତାଙ୍କର ବି ଟ୍ରିଟମେଣ୍ଟ କରାଯାଉନି। ଏମିତି ହିଁ ବ୍ୟବହାର କରୁଛନ୍ତି ଡକ୍ଟର, ନର୍ସ ଆଉ ସିକ୍ୟୁରିଟି। ସେଇଥିପାଇଁ ମୋହନ ଚରଣ ମାଝୀଙ୍କୁ ମୋର ଟେଲିକାଷ୍ଟ ହେଉଛି, ମୋର ଅନୁରୋଧ, ଏଇ ସିକ୍ୟୁରିଟି, ଏଇ ନର୍ସ, ଏଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏତିକି ମୋର ଅନୁରୋଧ। ପଇସାଟି ତା ମାଟି ମା କ'ଣ କେବେ ଖୋଜିପାରିବ? ଖୋଜିବନି। ପଇସା କେତେ ଦିନ ରହିବ? 4 ଲକ୍ଷ ତା ପିଲା ପାଖରେ 4 ଲକ୍ଷ। ମୋହନ ଚରଣ ମାଝୀ, ମୋର ଗୋଟେ ରିକ୍ୱେଷ୍ଟ, ତାର କ'ଣ ଛୁଆକୁ ଦେଇପାରିବେ? ତାକୁ କ'ଣ ଦୁଃଖ ବୁଝିପାରିବେ? ତାର ଯେତେବେଳେ ବେଦନା ଆସିବ, ତା ମାଆଙ୍କୁ 13 ମାସ ବହୁତ ବଡ଼ ନୁହଁ, ଗୋଟେ ଶିଶୁ ସନ୍ତାନକୁ ମାରି ଦେଇକି ପୁଣି ଶିଶୁ ହସ୍ପିଟାଲରେ ତାକୁ ପୁଣି ତା ବାପା ମାଆଙ୍କୁ ସେ ଭିତରେ ବାଡ଼ଉଛନ୍ତି। ଏଇଟା ଆମେ ଶୁଣିବାରୁ ସେଇଠି ବି ବନ୍ଦ କଲେ ଆମକୁ, ଆମେ ଯାଇକି ବି ଫେରିକି ଆସିଲୁ। ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସବୁ ଟେଲିକାଷ୍ଟ କରନ୍ତୁ। ସମସ୍ତଙ୍କୁ ମୋର ନିମ୍ନ ଭାବରେ ନମ ଭାବ ମୋର ମିଡ଼ିଆ ଭାଇମାନଙ୍କୁ, ସେଥିପାଇଁ ଟେଲିକାଷ୍ଟ କରନ୍ତୁ। ମୋର ମୋହନ ଚରଣ ମାଝୀ ପାଇଁ ମୋର ଖାଲି ଏତିକି ରିକ୍ୱେଷ୍ଟ, ଡକ୍ଟର ସେ ନର୍ସ ସସ୍ପେଣ୍ଡ କରାଯାଉ।
ପରିବାର ଲୋକଙ୍କର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଡକ୍ଟର ତାଙ୍କୁ ଭୁଲ, ଛୋଟ ପିଲାଟିକୁ ଭୁଲ ମେଡିସିନ ଦେଇ ମାରି ଦେଇଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କେତେ ସତ୍ୟତା ରହିଛି ତାହା ତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ କ'ଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ'ଣ ପଦକ୍ଷେପ ନିଆଯିବ, ଡକ୍ଟରଙ୍କ ଉପରେ ନିଆଯିବ ନା ପରିବାର ଲୋକଙ୍କୁ ଘୋଡ଼ି ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମର୍ଚ୍ଚନା, UBC Odia.